ପାର୍କରେ ଝୁଲୁଛି ତାଲା, ଜଙ୍ଗଲ ପାଲଟିଗଲାଣି ପାର୍କ ପରିସର। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅନ୍ତର୍ଗତ ରାହାପିତା ପାର୍କର ଦୃଶ୍ୟ। ପୂର୍ବ ସରକାରଙ୍କ ସମୟରେ ମୁକ୍ତା ଯୋଜନାରେ 32 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ଏହି ପାର୍କ। ସ୍ଥାନୀୟ ଲୋକ ଓ ଛୋଟ ପିଲା ପାର୍କର ବେଶ୍ ମଜା ନେଉଥିଲେ।
ରାହାପିତା ପାର୍କ କାମରେ ଆସୁନି। ତାହାର ଯେବେଠୁ ରାହାପିତା ପାର୍କ ହେଇଛି, ଅତି ସୁନ୍ଦର ଭାବରେ ତିଆରି ହୋଇଥିଲା, କିନ୍ତୁ ତାହାକୁ କାର୍ଯ୍ୟକାରୀ ହେଇନି। ସେଟା ଆମ ପାଇଁ ବି ଦୁଃଖ। ଯେଉଁମାନେ କାର୍ଯ୍ୟ ନିର୍ବାହୀ ଅଧିକାରୀ ଅଛନ୍ତି, ଯେଉଁମାନେ କାର୍ଯ୍ୟ କରେଇବା କଥା, ତାଙ୍କ ଦାୟିତ୍ୱ ସେ କରେଇ ନାହାନ୍ତି। ସେଟାକୁ ଆପଣଙ୍କ ମେଣ୍ଟେନାନ୍ସ ପ୍ରପର୍ କରନ୍ତୁ ଏବଂ ଲୋକଙ୍କ ପାଇଁ ଖୋଲନ୍ତୁ, ଲୋକଙ୍କ ବ୍ୟବହାରରେ ଆସୁ। ସରକାରଙ୍କ ପଇସା ଖର୍ଚ୍ଚ ହେଇଛି ଲୋକଙ୍କ ପାଇଁ, ଲୋକଙ୍କ ପଇସା ଲୋକଙ୍କ ବ୍ୟବହାରରେ ଆସୁ।
ଦୀର୍ଘ 13 ମାସର ସରକାର ଆଜି ପର୍ଯ୍ୟନ୍ତ ତାକୁ ମାନେ ଦେଖାଶୁଣା କରିବା କି ତାକୁ ରକ୍ଷଣାବେକ୍ଷଣ ପାଇଁ ଏପର୍ଯ୍ୟନ୍ତ ନଜର ଦେଉନାହାନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ଗୋଟେ ଜନଗହଳି ଅବସ୍ଥାରେ ନାହିଁ, ବଣ ହେଇକି ପଡ଼ିଛି, ଅବସ୍ଥାରେ ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି, କିଏ କୁଆଡ଼େ ନେଇଗଲେଣି। ମେଣ୍ଟେନାନ୍ସ ପାଇଁ ଜଣେ ହେଲେ ବି କାହାକୁ ଦେଉନାହାନ୍ତି। ଏନ୍ଏସିରେ ବହୁତ ପିଲା ଅଛନ୍ତି, କାହାକୁ ଗୋଟେ ଦାୟିତ୍ୱ ଦେଲେ ବି ଏଇଟା ସୁରକ୍ଷିତ ରୁହନ୍ତା। ଅର୍ଥ ବେକାର, ସରକାରୀ ଅର୍ଥ ଲୁଟ୍ ହେଲା। ଦେଖୁଛନ୍ତି ନା ଆପଣ କି ଅବସ୍ଥାରେ ପଡ଼ିଛି, ଏ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନି।
ମାତ୍ର ଦୀର୍ଘ ମାସ ହେବ ଏହି ପାର୍କକୁ ବନ୍ଦ କରି ଦିଆଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ପାର୍କ ପରିସର ବିଭିନ୍ନ ଲତା ବୁଦାରେ ପରିପୂର୍ଣ୍ଣ ହୋଇଗଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାହାପିତା ପାର୍କରେ ରହିଛି ଫୁଟୱାକ୍ ଟ୍ରାକ୍, ବ୍ୟାୟାମ ପାଇଁ ଓପନ ଜିମ୍ ଉପକରଣ ସହ ପିଲାଙ୍କ ଖେଳକୁଦ ପାଇଁ ବହୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗେଟ୍ରେ ତାଲା ଝୁଲୁଥିବାରୁ କେହି ଭିତରକୁ ଯାଇପାରୁନାହାନ୍ତି। ଅନ୍ୟପଟେ ପାର୍କକୁ 7 ଦିନ ଭିତରେ କାର୍ଯ୍ୟକ୍ଷମ କରିବାକୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ।
ଯଦି ଗୋଟେ ପବ୍ଲିକ ପାର୍କଟା ହେଇଛି, public money has been spent, it should be open to the public and it has to be used for the purpose for which it has been constructed. ତ ସେ ଅନଫର୍ଚୁନେଟଲି ତାର କିଛି ସମସ୍ୟା କଥା କହୁଥିଲା, ବଟ୍ ସେ ମୋତେ ପ୍ରତିଶ୍ରୁତି ଦେଇଛି ଯେ 7 ଦିନ ଭିତରେ, ମାନେ by end of this month ସେଟା ରେଡ଼ି ହେଇଯିବ ଏବଂ ସେମାନେ ମଧ୍ୟ ଦୁଇଟି ଖଣ୍ଡେ ଲୋକ ନିୟୋଜିତ କରିବେ ଆଉଟସୋର୍ସିଂ ବେସିସ୍ରେ, ଯେଉଁମାନେ କି ଅପରେସନ୍ ମେଣ୍ଟେନାନ୍ସ କରିବେ, ଖୋଲା ବ୍ୟବସ୍ଥା କରିବେ।
ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାର୍କ ନିର୍ମାଣ କରୁଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନିକ ଉଦାସୀନତା କାରଣରୁ ତାହା ଲୋକଙ୍କ କାମରେ ଆସୁନି। କେବେ ରାହାପିତା ପାର୍କ ଲୋକଙ୍କ ପାଇଁ ଖୋଲୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।